ମୁଁ ଖାଲି ମାନେ 5Tର ନାଁଟା ୟୁଜ୍ କଲେ ଆପଣ ନ୍ୟୁଜ୍ରେ ଆସିପାରିବେ। ମାନେ ମୁଁ ତ ସେଇଆ ଭାବେ, କାହିଁକିନା ମୋ ଅଞ୍ଚଳରେ କିଛି କିଛି ନେତା ଥାନ୍ତି ଯେ ସୁରବାବୁଙ୍କ ନାଁଟା ନେଲେ ହିଁ ସେ ନ୍ୟୁଜ୍ରେ ଆସିବେ, ନହେଲେ ତାଙ୍କ ନ୍ୟୁଜ୍ କି ତାଙ୍କ ଭ୍ୟୁଟାକୁ କେହି ଇମ୍ପୋର୍ଟାନ୍ସ ଦିଅନ୍ତି। ଏକ୍ଜାକ୍ଟଲି ସେଇ ଫର୍ମୁଲା ଇଏ, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ରାହୁଲ ଗାନ୍ଧୀ ନାଁଟା ୟୁଜ୍ କଲେ ହିଁ ବିଜେପିର ତଥ୍ୟଟା କିଏ ଶୁଣିବ। ତ ଏକ୍ଜାକ୍ଟଲି ସେମ୍ ଫର୍ମୁଲା। ମୁଁ ଭାବୁଛି ଏ ଫର୍ମୁଲା ପୁରୁଣା ହେଇଗଲାଣି ଆଉ ବହୁତ ଜଲ୍ଦି ଏଇଟା ଆଉଟଡେଟେଡ୍ ବି ହେଇଯିବ। କିଛି ବ୍ୟକ୍ତି ଶୁଣିବାକୁ ଚାହୁଁଛନ୍ତି, ବହୁତ କମ୍ ଦିନ ରହିଲା, ବହୁତ ଶିକ୍ଷିତ ଲୋକ ହେଇଗଲେଣି, ଏ ଘିସାପିଟା ଷ୍ଟାଇଲ ଚାଲିବନି। ଆପଣ ଠିକ୍ ଜାଣିଛନ୍ତି ଯେ ପୁରୀର କେତେ ବଢିଆ ଡେଭଲପମେଣ୍ଟ ହେଇଛି, ଇନ୍ ଟାଇମ୍ କମ୍ପନସେସନ ଦିଆଯାଉଛି, ହ୍ୟାଣ୍ଡସମ୍ କମ୍ପନସେସନ, ବହୁତ ବଢିଆ କମ୍ପନସେସନ ଦେଇଛନ୍ତି ଯେ ଗୋଟେ ବି ଲିଗାଲ କେସ୍ ନାହିଁ। ସମସ୍ତେ ତାଙ୍କ ମାନେ ଲିଗାଲି ଅକ୍ୟୁପାଇଡ୍ ହଉ କି ଇଲିଗାଲି ଅକ୍ୟୁପାଇଡ୍ ହଉ, ସମସ୍ତଙ୍କୁ କମ୍ପନସେସନ ଦିଆ ହେଇକି ତାଙ୍କୁ ରିଲୋକେଟ୍ କରାହେଇକି ଧର୍ମସ୍ଥାନ ଗୁଡାକ ବି ମାନେ ଶାଳାକୁ, ଧର୍ମଶାଳା ଯୋଉ ଥିଲେ ଏତେ ଶହ ଶହ, ତାଙ୍କୁ ବି ରିଲୋକେଟ୍ କରାହେଇକି ସେମାନେ ବି ଖୁସି ଅଛନ୍ତି। ସବୁ ବଢିଆ ଭାବେ ପରିସରଟା ବହୁତ ସୁନ୍ଦର ଭାବେ ବନା ହେଇଛି। ଖାଲି ପୁରୀ ନୁହଁ, ମୁଁ ବହୁତ ଖୁସି ଆମ ଲିଙ୍ଗରାଜ ମନ୍ଦିରକୁ ନେଇକି। ସ୍ପେଶାଲି ବାବା ବହୁତ ଖୁସି। ସିଏ ବି ଜାଣିନଥିଲେ ଯେ ଏତେ ବଢିଆ ପ୍ଲାନିଂ ରଖିଥିଲେ। ଇନିସିଆଲି ସିଏ ବି ଭାବୁଥିଲେ ଯେ କଣ ଭାଙ୍ଗିଦେବେ, ଇଏ କରିଦେବେ, ପୁରୁଣା ଲୋକ ଆମର ସମସ୍ତେ ଏଇଠି ରୁହନ୍ତି। ଏକ୍ଜାକ୍ଟଲି ସେଇଆ ନଥିଲା, ସେମାନଙ୍କର ବି ଲିଗାଲ ଷ୍ଟେଟସ୍ ସେଠି ନଥିଲା, ବହୁତ ବର୍ଷ ହେଇକି ରହିଯାଇଥିଲେ, କିନ୍ତୁ ସେମାନେ ବି କମ୍ପନସେଟ୍ ପାଇଲେ, କମ୍ପନସେସନ ପାଇଲେ। ଲିଙ୍ଗରାଜ ମନ୍ଦିରର ପରିସର ଦେଖନ୍ତୁ କେତେ ସୁନ୍ଦର ଭାବେ ବନିଛି। ଖାଲି ମନ୍ଦିର ନୁହଁ, ସେମାନେ ଚର୍ଚେସକୁ, ବହୁତ ଗୁଡେ ଚର୍ଚ୍ଚକୁ ପଇସା ଦିଆହେଇଛି, ବହୁତ ଗୁଡେ ମସଜିଦକୁ ପଇସା ଦିଆହେଇଛି, ହ୍ୟାଣ୍ଡସମ୍ ପଇସା ଦିଆହେଇଛି ସବୁ ରିଡେଭଲପମେଣ୍ଟ ପାଇଁ ଅଲ୍ ଓଭର ଓଡ଼ିଶା। ମୁଁ ଇନଫ୍ୟାକ୍ଟ ଏବେ ଜଷ୍ଟ ମୋର କାହିଁ ଇଚ୍ଛା ହେଲା, ମୋ ଡ୍ୟୁଟି ପରେ କିଛିଟା ଛୁଟି, ଲମ୍ବା ଛୁଟି ଥିଲା, ମୁଁ ଡ୍ରାଇଭ୍ କରିକି ଆସିଲି ବମ୍ବେରୁ ଭୁବନେଶ୍ୱର। ତ ଯେତେବେଳେ ଓଡ଼ିଶା ପଶିଲି, ମୁଁ ଗୋଟେ ଓଡ଼ିଶାରେ ସମ୍ବଲପୁରରେ ରହିଲି, ଦୁଇ ତିନିଟା ଜାଗାରେ ରହି ରହିକି ଆସିଲି। ତ ତାଙ୍କର ସବୁ ଯୋଉ ପ୍ରମୁଖ ଧର୍ମସ୍ଥାନ ସେଠି ବି ଡେଭଲପମେଣ୍ଟ ହଉଛି। ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ବହୁତ ଦିନ ପରେ ଗଲି ସମ୍ବଲପୁର, ଝାରସୁଗୁଡ଼ା, ଏଇ ସେ ଲାଇନଟା, କିନ୍ତୁ ମୁଁ ଜାଣିନଥିଲି ସେଠି ଡେଭଲପମେଣ୍ଟ ହେଇନି। ସେ ମନ୍ଦିର ଗୁଡାକୁ ଦେଖିକି, ମାନେ ତାଙ୍କ ନାଁ ଏତେ, କିନ୍ତୁ ଦେଖିଲା ବେଳକୁ ମନ୍ଦିରର କିଛି ବି ଡେଭଲପମେଣ୍ଟ, ଆଖପାଖ ପରିସର ପୁରା ଅସନା ମସନା ହେଇ ପଡିଛି। କିନ୍ତୁ ଏବେ ସେଠି ରୋଡ ଭଙ୍ଗା ହେଇକି ଥୁଆ ହେଇଛି, ଟାଇଲ୍ସ ଲାଗୁଛି, ମାର୍ବଲ୍ସ ଲାଗୁଛି, ବାଉଣ୍ଡ୍ରି ୱାଲ୍ସ ହଉଛି, ୟାତ୍ରୀମାନଙ୍କ ପାଇଁ ରୁମ୍ସ ହଉଛି, ଏସି ଲାଗୁଛି। ଆଉ କଣ ଆମର କଣ ରିକ୍ୱାରମେଣ୍ଟ? ଆମେ ଏଇଟା ତ ଆମର, ଆମେ ଆରମ୍ଭ କରୁଛେ ଆମ ଦିନ ଆମ ଠାକୁରଙ୍କଠୁ। ତ ଏତେ ବଢିଆ ଡେଭଲପମେଣ୍ଟ ହେଇଛି, ଯଦି ସେଠି ଆପଣ କମେଣ୍ଟ କରୁଛନ୍ତି ଟିକେ ଭାବିଚିନ୍ତି କରିବା ଦରକାର। ଏଇଟା real development, on the field development, ଏଇଟା କୋଉ ପେପର ୱାର୍କ ଡେଭଲପମେଣ୍ଟ ନୁହଁ। ଆପଣ କିଛି କହିବା ଆଗରୁ ତଥ୍ୟ ଆଣନ୍ତୁ, କାହାକୁ ଡିଷ୍ଟ୍ରାକ୍ଟ କରନ୍ତୁନି। ଯଦି କିଏ ଗୋଟେ ଭଲ କାମ କରୁଛନ୍ତି, ସେଇଟା ସେ ଓଡ଼ିଶାବାସୀଙ୍କ ପାଇଁ କରୁଛନ୍ତି, ଓଡ଼ିଶା ପାଇଁ କରୁଛନ୍ତି। ଯଦି ଆପଣ ଡିଷ୍ଟ୍ରାକ୍ଟ କରୁଛନ୍ତି, ଆପଣ ଓଡ଼ିଶା ବିରୋଧୀ କାମ କରୁଛନ୍ତି। ସେଇଟା ନ କରିକି ଆପଣ ଆପଣଙ୍କ ଭିଜନ ଦଉନାହାନ୍ତି, ଆପଣ କଣ କରିପାରିବେ ଆଗକୁ, ସେଇ ଭିଜନଟା ଦେଇଛନ୍ତି କି, ଦେଖେଇଛନ୍ତି କି? ଯଦି ଜଣେ ଦେଖେଇକି କରିପାରୁଛି ଫିଲ୍ଡରେ, ଆପଣ ତାଙ୍କୁ ଡିଷ୍ଟ୍ରାକ୍ଟ କାହିଁ କରୁଛନ୍ତି? ଯଦି ଆପଣଙ୍କୁ 5T ପସନ୍ଦ ନୁହଁ, ଆପଣ ଗଭର୍ଣ୍ଣମେଣ୍ଟ ଆସିଲେ ଆପଣ ଡିସମେଣ୍ଟଲ କରିଦେବେ 5Tକୁ। ଆପଣ ଆପଣଙ୍କ ଗ୍ରୁପ ଅଫ ମିନିଷ୍ଟର୍ସ ଆଉ ଯୋଉ କ୍ୟାବିନେଟ୍ ମିନିଷ୍ଟର୍ସ କି ଦି ତିନି ଜଣଙ୍କୁ ଧରି ଆପଣ କରିବେ ଆପଣଙ୍କ ଫର୍ମୁଲାରେ। ଯଦି ସେ ଡେଲିଭର କରୁଛନ୍ତି କାମ, ତାଙ୍କୁ ଡିଷ୍ଟ୍ରାକ୍ଟ ନ କରାଯାଉ। ଯଦି ଆପଣଙ୍କ ପାଖେ ତଥ୍ୟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବିଜେପି ଅଛି, ଆପଣ ଆଟାକ୍ କରାଯାଉ, ଇଡି ପଠାଯାଉ। ଇଡି ତ କୋଉଠି ବି ପହଞ୍ଚି ଯାଉଛନ୍ତି ଏବେ, ଏଭ୍ରି ଡେ ନ୍ୟୁଜରେ କୋଉଠି ନା କୋଉଠି ପହଞ୍ଚି ଯାଉଛନ୍ତି। ତ କୋଉ ବି ଦଳ ପାଖେ ପହଞ୍ଚି ଯାଉଛନ୍ତି, କାହାକୁ ବି ନେଇକି ଜେଲରେ ରଖୁଛନ୍ତି, ରଖନ୍ତୁ। ସିବିଆଇ ବି ଅଛି ଆପଣଙ୍କ ହାତରେ, ସବୁ ପ୍ରକାର ଇନଭେଷ୍ଟିଗେସନ ଏଜେନ୍ସିଜ ଅଛି। ତ ଅସୁବିଧା କଣ ହଉଛି? ଆପଣଙ୍କ ତଥ୍ୟ ନାହିଁ, ଆପଣ ଚିଲଉଛନ୍ତି ଟିଭିରେ କି କଣ ଗୋଟେ ପ୍ରୋଗ୍ରାମ କରୁଛନ୍ତି, ତା ବ୍ୟାକଗ୍ରାଉଣ୍ଡରେ କଣ ଅଛି ଆପଣଙ୍କ ପାଖେ? ପ୍ଲିଜ ଆପଣ ଡେଲିଭର କରନ୍ତୁ। ଆପଣ ଯାହା କହିଛନ୍ତି ଆମେ ଶୁଣିଛୁ, ଆପଣ ଗୋଟେ ହେଡଲାଇନ୍ସରେ କିଛିଟା ଆସିଛି, ଆମେ ଶୁଣିଛୁ, ବଟ୍ ନାଓ ଆଜି ମୁଁ ଡିମାଣ୍ଡ କରୁଛି ଆପଣଙ୍କୁ ଯେ ଆପଣଙ୍କ ପାଖେ ତଥ୍ୟ କଣ ଅଛି। ଯଦି ଅଛି ଆମେ ଜାଣିବାକୁ ଚାହୁଁଛୁ। ଆମେ ବି ଆପଣଙ୍କ ସାଥିରେ ରାସ୍ତାରେ ଓହ୍ଲେଇବୁ। ଆମେ ସିନା କୋଉ ଦଳ ଜଏନ୍ କରିପାରୁନୁ କି କିଛି ନା, ନ୍ୟୁଟ୍ରାଲରେ ଅଛୁ କି ଆମେ ଆଲାଉଡ୍ ନୁହଁ, କିନ୍ତୁ ଓଡ଼ିଶା ପାଇଁ ତ ରାସ୍ତାରେ ଓହ୍ଲେଇ ପାରୁ, କୋଉ ପତାକା ନ ଧରିପାରୁ। ଯଦି ଆପଣ ଦେଖୁଛନ୍ତି କରପସନ ହେଇଛି, ଆପଣଙ୍କ ପାଖେ ତଥ୍ୟ ଅଛି, ଡେଲିଭର କରନ୍ତୁ। ନ ଡେଲିଭର କରିକି ଏମିତି କହିବାଟା, ସେ ଯୋଉ କ୍ରାବ୍ ମେଣ୍ଟାଲିଟି ଯୋଉ କୁହନ୍ତି କି କଙ୍କଡ଼ା ମେଣ୍ଟାଲିଟି ଯୋଉ ସବୁ ଅଛନ୍ତି, କିଏ ଗୋଟେ ଭଲ କାମ କଲେ ଯେମିତି ହେଲେ କିଛିଟା କିଛିଟା ଲୋକ ଥାଆନ୍ତି, ସେ ଅପୋଜ କରିବାକୁ ତିଆରି ହିଁ ହେଇଥାନ୍ତି, ତାଙ୍କୁ କୁହା ହେଇଥାଏ ଅପୋଜ କରିବାକୁ, ତ ସେ କାମ ହିଁ କରିବେ। ନହେଲେ ସେ ନ୍ୟୁଜ୍ରେ ଆସିବେ କେମିତି, ହେଡଲାଇନ୍ସରେ ଆସିବେ କେମିତି, ତାଙ୍କ ଇମ୍ପୋର୍ଟାନ୍ସ କଣ ରହିବ? ସମସ୍ତେ କହିବେ ଆରେ ତମେ ଅପୋଜିସନ ହିସାବରେ କିଛି କରୁନ, ବଟ୍ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହୁଅନ୍ତୁ। ସେ ଯୁଗ ଗଲାଣି ଆଜ୍ଞା। ଏସବୁ ସ୍ଲୋଗାନ ବାଜି ନ କରିକି ଆପଣ ଆପଣଙ୍କ ଭିଜନ ଦିଅନ୍ତୁ। ଆରଟିଆଇ ଆକ୍ଟ ଅଛି, ଯଦି 5T ଡିନାଇ କରୁଛି, ଆରଟିଆଇ ର କିଛି ରିପ୍ଲାଏ ଦଉନି, ତାହେଲେ ଆମେ କୋର୍ଟ ଅଫ ଲକୁ ଯିବା। ଲ ଉପରେ ତ ବିଶ୍ୱାସ ଅଛି ନା, ଆପଣଙ୍କ ଜଜେସ୍ ଉପରେ ତ ବିଶ୍ୱାସ ଅଛି, ତ ଆମେ ସେଭଳିଆ କାମ କରିବା। ଏଭଳିଆ ଖାଲି ମିଡିଆରେ ଆସିକି, ଟିଭି ଚ୍ୟାନେଲ ଉପରେ ଆସିକି ଆମେ କେମିତି କଣ ଲୋକ ଆମ ବିଷୟରେ ଟିକେ ଡିସ୍କସନ କରନ୍ତୁ, ସେ କାମ ନ କରି କନଷ୍ଟ୍ରକ୍ଟିଭ କାମ କରିବା, ଭିଜନ ଦବା। ଆପଣଙ୍କର ଭିଜନ କଣ ଓଡ଼ିଶାକୁ ନେଇକି? ଆପଣ ଯଦି ଯୋଉ ଟାଇମରେ ଆପଣ ମାନେ ପାୱାରରେ ଥିଲେ କି ପାୱାରରେ ଅଛନ୍ତି, ଆପଣ କାହିଁ କରିପାରିନଥିଲେ?
ତାର ବି ଆନ୍ସର ଦିଅନ୍ତୁ। କାହିଁକି ଏଭଳିଆ ଡେଭଲପମେଣ୍ଟ ହେଇପାରିନଥିଲା, ତାର ଆଗ ଆନ୍ସର ଦିଆଯାଉ। କାହିଁକି ପୁରୀ ମନ୍ଦିର ପରିସର ଜମା ମାନେ ଜବରଦଖଲରେ ଥିଲା, ତାର ଆନ୍ସର ଦିଅନ୍ତୁ। ଆପଣ କାହିଁକି ଇନିସିଏଟିଭ ନେଇପାରିଲେନି? କାହିଁକି ଡେଭଲପମେଣ୍ଟ ହେଇପାରିଲେନି? ବିଜନେସ୍ ହାଉସେସ୍ ଏବେ କାହିଁ ଆସୁଛନ୍ତି? ମେଟ୍ରୋ ଟ୍ରେନ୍ ଏବେ କାହିଁ ଆନାଉନ୍ସ ହେଇଯାଉଛି? ସବୁ ଏୟାରପୋର୍ଟ ନୂଆ ଆନାଉନ୍ସ ହେଇଯାଉଛି। ରେଭିନ୍ୟୁ ଏତେ ବଢିଯାଇଛି। କନଷ୍ଟ୍ରକ୍ସନ ଲେଭେଲ ଏଠି ଯୋଉ ମାନେ ଯାହା ବି ଆସୁଛି, ରୋଡ୍ସର ହଉ, ଷ୍ଟେଟ୍ର ହାଇୱେଜ ହଉ, ସେ କାହିଁକି ତାଙ୍କ କ୍ୱାଲିଟି କେମିତି ବଢିଗଲା? ତ all round development, east, west, south ଯେତେକ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଠି ସମସ୍ତେ କେମିତି ପହଞ୍ଚି ପାରୁଛନ୍ତି? 5Tର ନଜର ସେ ଯାଏଁ କେମିତି ପହଞ୍ଚିଲା? ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ମାନରେ ଆମ ଲୋକମାନେ ଏତେ ହତାଶ ହେଇଯାଇଥିଲେ, ସେମାନେ ଅଲଗା ମାନେ ରାଜ୍ୟକୁ ଯିବାକୁ ବାହାରି ପଡିଥିଲେ, ତ ସେମାନଙ୍କୁ କେମିତି ରୋକାଗଲା? ତାଙ୍କ ପାଖେ ଡେଭଲପମେଣ୍ଟ ପହଞ୍ଚିଲା କେମିତି? ତ ଏସବୁ କାମ ଆପଣ କାହିଁକି କରିପାରୁନଥିଲେ? ଆପଣ ତାର ଆନ୍ସର ଆଗ ଦିଅନ୍ତୁ, ତାପରେ ଆପଣ ଭିଜନଟା ଦିଅନ୍ତୁ। ଆକ୍ୟୁଜ କରିବା ବହୁତ ଶସ୍ତା, ମାନେ ବହୁତ ଇଜି, କିନ୍ତୁ ଆପଣ ନିଜର ଯୋଉ ପାୱାର ଟାଇମରେ କଣ କରିଥିଲେ ସେଇଟା ଏକ୍ସପ୍ଲେନ କରନ୍ତୁ। ଆଗକୁ ଆପଣ ଭିଜନ କଣ ଦେଖାଉଛନ୍ତି ସେଇଟା କରନ୍ତୁ, ଆଉ ଯୋଉ ଆକ୍ୟୁଜେସନ କରିଛନ୍ତି ତାର କାଗଜପତ୍ର ଦେଖାନ୍ତୁ।